ଏଠିକି ଆସିବାକୁ ମତେ ମନୋଜ ଭାଇ ଯେବେ କହିଲେ, ଅନିଲରେ ପୁଣି ଯିବା ଆମ ଗାଁକୁ, ମୁଁ ସତରେ ଭାରି। ତାପରେ ତ ଭାଇ ମୋର ହ୍ୱାଟ୍ସଆପରେ ମତେ ଆର ବର୍ଷ ଫଟୋ ପଠେଇଦେଲେ, କହିଲେ, ଭାଇ ଦେଖ ଆର ବର୍ଷ ଏଇ ଫଟୋ ସାଙ୍ଗେ। ଟିକେ ଭାଇଙ୍କ ପାଇଁ ତାଳି ଆସିବ, ଆଉ ମୋ ମନୋଜ ଭାଇ ଟିକେ ପୁଷ୍ପା ତାଳି ଆସିବ।
ମଞ୍ଚର ମୁଖ୍ୟ ଆକର୍ଷଣ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀ ସୁବାସ ଦାଶଙ୍କୁ ମଞ୍ଚକୁ ସ୍ୱାଗତ କରିବା। କିଛି ଗୀତ ଶୁଣିବା, ଆପଣମାନଙ୍କର ମନପସନ୍ଦର ଗୀତ, ଆପଣମାନେ ଯୋଉ ଗୀତକୁ ଭଲ ପାଇବା ଦେଇଛନ୍ତି। ମୁଁ ଶ୍ରୀ ସୁବାସ ଦାସଙ୍କ ମଞ୍ଚକୁ ସ୍ୱାଗତ କରିବି। ଶୁଣିବା ତାଙ୍କରି ସ୍ୱରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଗବନ୍ଧୁ ଜଗନ୍ନାଥ।
ସେ ଫର୍ମାସି ଯିଏ କରିଛନ୍ତି, ସେ କହିଲେ ଯେ ଆପଣଙ୍କ ନାଁରେ ଯୋଉ ଗୀତଟି ଅଛି, ସେ ଗୀତଟି ଆପଣ ଗାଆନ୍ତୁ। ବର୍ତ୍ତମାନ ସବୁ ନାଚ ଫାଚ ଟିକେ ବନ୍ଦ ଅଛି, ତେଣୁ ଭଲ ଗୀତ ଯାହା ମୁଁ ଧନ୍ୟବାଦ ଦେବି ଆମର ଯିଏ ଆନାଉନ୍ସ କରୁଛନ୍ତି ମନୋଜ ବାବୁ, ମନୋଜ କୁମାର ପ୍ରଧାନ, ଯିଏ ମତେ ଏମିତି ଗୋଟେ ଜାଗାକୁ ସେ ନେଇକି ଆସିଲା ଯୋଉ ଜାଗାରେ ସଙ୍ଗୀତକୁ ପ୍ରକୃତରେ ଭଲ ପାଆନ୍ତି, ସଙ୍ଗୀତର ସବୁ ଦିଗକୁ ଭଲ ପାଆନ୍ତି, ସବୁ ଦିଗକୁ ମାନେ ନାଚ ଗୀତକୁ, ଭଲ ଗୀତକୁ ମଧ୍ୟ ଭଲ ପାଆନ୍ତି। ତେଣୁ ଆପଣଙ୍କର ଏଇ ଯୋଉ ଫର୍ମାସି ପାଇଁ ମୁଁ ଧନ୍ୟବାଦ ଦଉଛି ଆପଣଙ୍କୁ। ଏହାକୁ ଲେଖିଛନ୍ତି ଡକ୍ଟର ପ୍ରସନ୍ନ ସାମଲ, ଯିଏ ଯାଜପୁରର ଅର୍ଥୋପେଡିକ୍ସର ସ୍ପେଶାଲିଷ୍ଟ। ସେ କହିଲେ, ସୁବାସ, ତୋ ପାଇଁ ଗୋଟେ ବଢିଆ ଗୀତ ମୁଁ ଲେଖିଛି, ତୋ ନାଁରେ, ତୋ ଗାଁ ନାଁରେ, ସବୁ କିଛି। ସେ ଗୀତ ମୁଁ ଗାଉଛି ଆପଣମାନଙ୍କ ପାଖରେ। ଶ୍ରୀ ଜଗନ୍ନାଥଙ୍କର ସବୁଗୁଡାକ ହଉଛି ସୁବାସ। ତାଙ୍କର କସ୍ତୁରୀ ସୁବାସ, ତାଙ୍କର ଚନ୍ଦନର ବି ବାସ ଅଛି, ତାଙ୍କର ଫୁଲର ବି ବାସ୍ନା ଅଛି, ସବୁ କିଛି। ମୋ ନାଁଟା ଖାଲି ସୁବାସ, ତାଙ୍କର ସବୁ କିଛି ସୁବାସ। ସେଇ ପରିପ୍ରେକ୍ଷୀରେ ଇଏ ଗୀତ। ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ, ତୋର ସ୍ନେହ ସୁବାସ। ଆପଣ ଯଦି ଜଗନ୍ନାଥଙ୍କୁ କେବେ କୁଣ୍ଡେଇଛନ୍ତି, ସେ ବାସ୍ନାରେ ଆପଣ ନିଜେ ବାସ୍ନାୟିତ ହେଇଯିବେ। ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ, ତୋର ସ୍ନେହ ସୁବାସ। ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ, ତୋର ସ୍ନେହ ସୁବାସ। ସେଇ ସୁବାସ ପାଇଁ, ସେଇ ସୁବାସ ପାଇଁ ଜନମେ ଜନମେ ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ। ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ। ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ, ତୋର ସ୍ନେହ ସୁବାସ। ସେଇ ସୁବାସ ପାଇଁ ଜନମେ ଜନମେ ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ। ହଁ, ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ।
ଖୋଜି ଚାନ୍ଦବାଲିରୁ ଆସିଥିଲି ପୁରୀ। ଚାନ୍ଦ ଖୋଜି ଚାନ୍ଦବାଲିରୁ ଆସିଥିଲି ପୁରୀ। କଳା ଚାନ୍ଦ ତୋତେ ଦେଖି ସବୁ ଗଲି ଭୁଲି। ଚାନ୍ଦ ଖୋଜି ଚାନ୍ଦବାଲିରୁ ଆସିଥିଲି ପୁରୀ। କଳା ଚାନ୍ଦ ତୋତେ ଦେଖି ସବୁ ଗଲି ଭୁଲି। ତତେ କେମିତି ଭୁଲିବି କାଳିଆ ଓ। ତୋର ଧୂପରେ ସୁବାସ, ତୋର ଦୀପରେ ସୁବାସ, ତୋର ତୁଳସୀ ସୁବାସ, ତୋର ନୟଣା ସୁବାସ। ତୋର ଦୀପରେ ସୁବାସ, ତୋର ଧୂପରେ ସୁବାସ, ତୋର ତୁଳସୀ ସୁବାସ, ତୋର ନୟଣା ସୁବାସ। ସେଇ ସୁବାସ ପାଇଁ ଜନମେ ଜନମେ ତୋ ଚରଣେ ହେଲି ଦାସ, ମୋ ସୁବାସ ଦାସ। ତୋ ଚରଣେ ହେଲି ଦାସ, ମୋ ସୁବାସ ଦାସ। ଆଉ କଣ? ଧୂଳି ଖେଳୁ ଖେଳୁ ଗଲି ଗାଁ ଦାଣ୍ଡ ଭୁଲି। ଧୂଳି ଖେଳୁ ଖେଳୁ ଗଲି ଗାଁ ଦାଣ୍ଡ ଭୁଲି। ଶରଧାରେ ବୋଳି ହେଲି ତୋ ଶରଧା ବାଲି। ଯୋଉମାନେ ସଙ୍ଗୀତ ଜାଣିଛନ୍ତି, ଏ ଜାଗା ନିଶ୍ଚିତ ଭାବରେ ଅଛନ୍ତି, ତାଙ୍କରି ପାଇଁ ଏ କାର୍ଯ୍ୟକ୍ରମ। ଏଇ ଯୋଉ ଗାଉଛି ମୁଁ ବର୍ତ୍ତମାନ, ଏଇ ଯୋଉ ରାଗଟି ମୁଁ ଗାଉଛି, ଏ ରାଗର ନାଁ ହେଲା ପାହାଡି ରାଗ। ପାହାଡି ରାଗର ଗୋଟେ ଉଦାହରଣ, ଛୋଟିଆ ଉଦାହରଣ ଦେବି। ଆମର ଏଠି ସମସ୍ତେ ସଙ୍ଗୀତକାର ମାନେ ଅଛନ୍ତି, ବାଦ୍ୟକାର ମାନେ ଅଛନ୍ତି ସମସ୍ତେ, ତେଣୁ ଗୋଟେ ଛୋଟିଆ ଉଦାହରଣ ଦଉଛି ଖାଲି। ପାହାଡି ରାଗରେ ଓସ୍ତାଦ ବଡେ ଗୁଲାମ ଅଲି ଖାନ ଗୋଟେ ବଢିଆ ଠୁମୁରି ଗାଇଛନ୍ତି। କଣ? तोरी तिरछी नजरिया के बाण, तोरी तिरछी नजरिया के बाण करजुआ पे लागे। तोरी तिरछी नजरिया के बाण करजवा पे लागे। तोरी तिरछी नजरिया के बाण करजवा पे लागे रे। तोरी तिरछी नजरिया के बाण। ବର୍ତ୍ତମାନ ଆସିବା ପାହାଡି ରାଗରୁ ସିଧା ରାଗେଶ୍ରୀ। କଣ? ଧୂଳି ଖେଳୁ ଖେଳୁ ଗଲି ଗାଁ ଦାଣ୍ଡ ଭୁଲି, ଶରଧାରେ ବୋଳି ହେଲି ତୋ ଶରଧା ବାଲି। ନିଶା ଗ ମଦ ନି ଦ ଗ ମଦ ନି ଦ ଗ ମଦ ନି ସା ଦ ନି ଦ ଗ ମ ରେ ସ ନି ସ ଧ ନି ସ ଗ ମ ନି ସ ଗ ମ ନି ସ ଗ ମ। ଧୂଳି ଖେଳୁ ଖେଳୁ ଗଲି ଗାଁ ଦାଣ୍ଡ ଭୁଲି, ଶରଧାରେ ବୋଳି ହେଲି ତୋ ଶରଧା ବାଲି। ତୋତେ କେମିତି ଛାଡ଼ିବି କାଳିଆ। ଓ।
କସ୍ତୁରୀ ସୁବାଷ ତୋର ଚନ୍ଦନ ସୁବାଷ ତୋର ଫୁଲରେ ସୁବାଷ ତୋର ସ୍ନେହ ସୁବାଷ, ସେଇ ସୁବାସ ପାଇଁ ଜନମେ ଜନମେ ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ। ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ।